ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି କୌଣସି ପ୍ରକାରର, ମୁଁ ଷ୍ଟାର୍ଟିଂରୁ କହିନେଉଛି, ଆଜି କୌଣସି ପ୍ରକାରର ନା ହେୟାର କେୟାର ନା ସ୍କିନ୍ କେୟାର ଉପରେ ଭିଡ଼ିଓ ଆପଣଙ୍କ ପାଇଁ ଅଛି। ଆଜି ଗୋଟେ ସ୍ପେଶାଲ ୟୁନିକ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ବହୁତ ଦିନ ହେଲାଣି ଭାବୁଛି, କିନ୍ତୁ ହେଇପାରୁନଥିଲା। ତ ଆଜି ଯେତେବେଳେ ଗୋଟେ ସୁଯୋଗ ମିଳିଲା, ମୁଁ ଭାବିଲି ଯେ ଆଜି ଆପଣମାନଙ୍କ ସାଙ୍ଗରେ ସେ ବିଷୟରେ ଟିକେ ଡିସ୍କସନ୍ କରିବି। ତ ମୋ ଚ୍ୟାନେଲରେ ଏମିତି ଗୋଟେ ଭିଡ଼ିଓ ଅଛି ଯୋଉଟାକି ବହୁତ ଜଣ ବହୁତ ଭଲ ପାଇବା ଦେଇଛନ୍ତି ମୋତେ, ବହୁତ ସାରା କମେଣ୍ଟ ବି ସେଥିରେ ଅଛି। ତ ତାରି ଉପରେ ଆଜି ଡିସ୍କସନ୍ କରିବି। ତ କୋଉ ଭିଡ଼ିଓ କ'ଣ ଜାଣିବା ପାଇଁ ହେଲେ ଆପଣମାନେ ପୁରା ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଆଉ ମୁଁ ଗୋଟେ ସ୍ପେଶାଲ କୋଉ ଟପିକ୍ ଉପରେ ସେ ଭିଡ଼ିଓରେ ମୁଁ କଥା ହେବା ପାଇଁ ଚାହୁଁଛି, ସେ ବିଷୟରେ ବି ଆପଣମାନେ ଜାଣିପାରିବେ ଧୀରେ ଧୀରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ତ ହେୟାର କେୟାର ଉପରେ ଭିଡ଼ିଓ ଚାଲିଥିଲା, କିନ୍ତୁ ସେଇ ଭିଡ଼ିଓଟା ବହୁତ ଜଣ ବହୁତ ଭଲ ପାଇବା ଦେଇଥିଲେ ଆଉ ବହୁତ ବଢ଼ିଆ ରେଜଲ୍ଟ ବି ଆକ୍ଚୁଆଲି ସେଥିରେ ଥିଲା। ମୁଁ ବି ଏବେ ମଝିରେ ମଝିରେ ବେଳେବେଳେ ସେଇ ରେମେଡିଜଟିକୁ ୟୁଜ୍ କରୁଛି। ତ ଯଦି ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ମୋ ସାଙ୍ଗରେ ରେଗୁଲାର ମୋ ସାଙ୍ଗରେ ଅଛନ୍ତି, ତ କେଉଁ ଭିଡ଼ିଓଟା ମୋର ବହୁତ ଜଣ ମୋତେ ପସନ୍ଦ କରିଛନ୍ତି ସେ ଭିଡ଼ିଓରେ ନିହାତି ଭାବେ ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ୟୁନିକ୍ ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଫିଲ୍ ହେଉଛି ଯେ ଏସବୁ ଜିନିଷ ଆମ ଫେସ୍ରେ କିଛି ନା କିଛି ତ ରିଫ୍ଲେକ୍ଟ ପକେଇବ, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଟାଇମ୍ରେ ଯେଉଁ ଟାଇପ୍ର ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଆଉ ନୋଟିଫିକେସନ୍ ସର୍ଚ୍ଚ କରିବାକୁ ପଡ଼ିବନି, ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପଳେଇବ। ତ ଚାଲନ୍ତୁ, ମୁଁ ଏବେ ଆଉ ଗୋଟେ ଫୋନ୍ ନେଇ ଆସିଛି, କାହିଁକି ନା ସେ ଭିଡ଼ିଓଟା ଦେଖେଇବା ପାଇଁ ହେଲେ ମୋତେ ଆଉ ଗୋଟେ ଫୋନ୍ର ଆବଶ୍ୟକତା ଅଛି। ତ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆକ୍ଚୁଆଲି ଫ୍ରଣ୍ଟ କ୍ୟାମେରା ଯେହେତୁ ରିଫ୍ଲେକ୍ଟ କରିବ, ଦେଖିପାରୁଥିବେ ଲାଇଟ୍ଟା କେମିତି ରିଫ୍ଲେକ୍ଟ କରୁଛି। ତ ମୁଁ ଜଷ୍ଟ ଟିକେ ତଳୁ ଖାଲି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ମୋର ଚ୍ୟାନେଲର ନେମ୍ଟା ଦେଖନ୍ତୁ, ମୁଁ ସାଇଡ୍ କରି ଦେଖାଉଛି। ତ ଲୋଗୋ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ସେଥିରେ ଯେତେବେଳେ ଗୋଟେ ଆପଣ ଏଠି ଭିଡ଼ିଓଜରେ ମାରିବେ ଆଉ ପପୁଲାର ଭିଡ଼ିଓ ମାରିବେ, ପପୁଲାର ଭିଡ଼ିଓରେ ଆପଣଙ୍କର ଫାଷ୍ଟ ଦେଖନ୍ତୁ ଯୋଉଟା ଆସୁଛି, ମୁଁ ଏପଟେ ଲଗେଇ ଦେଉଛି ପିକ୍ଚରଟା, ଆପଣମାନେ ଦେଖିପାରୁଥିବେ। ସେ ଭିଡ଼ିଓରେ ନା ବହୁତ ସାରା କମେଣ୍ଟସ୍ ମୋତେ ଆସିଛି, ବହୁତ ସାରା, କାହିଁକିନା ସେଥିରେ 434K views ଯାଇଛି ଆଉ 2 ମନ୍ଥସ୍ ହେଲା ମୁଁ ସେଇଟାକୁ ପକେଇଥିଲି। ତା ସହିତ ମୋର କମେଣ୍ଟ ସେଥିରେ 219ଟା କମେଣ୍ଟ ଆସିଛି। ତ ମୁଁ ସବୁ କମେଣ୍ଟର ରିପ୍ଲାଏ ସେଥିରେ ଦେଇଛି, କାରଣ ମୋତେ ଭଲ ଲାଗେ ଯେତେବେଳେ ମୋତେ ସମସ୍ତେ ଦେଖିକି ମୋତେ କିଛି କମେଣ୍ଟସ୍ କରନ୍ତି। ତ ସେଥିରେ ବହୁତ ସାରା କମେଣ୍ଟ ଆସିଛି, ନେଗେଟିଭ କମେଣ୍ଟ ବି ବହୁତ ଆସିଛି ଯେ ବିଲକୁଲ କାମ କରିବନି, ଫେକ୍ ନ୍ୟୁଜ୍, ଏମିତି ବଗେରା ବଗେରା ବହୁତ କିଛି ଆସିଛି। କିନ୍ତୁ ସେସବୁ ଜିନିଷ ଆପଣମାନଙ୍କୁ ବୋଧେ ଶୋ ହେଇନଥିବ, କାରଣ ମୋ ଚ୍ୟାନେଲରେ ଯିଏ ବି ନେଗେଟିଭ କମେଣ୍ଟ କରନ୍ତି ସେସବୁ ହାଇଡ୍ ହିଁ ହେଇଯାଏ, ନର୍ମାଲି ହାଇଡ୍ ହେଇଯାଏ। ତ ଏମିତି ବହୁତ ସାରା ବହୁତ ଲୋକ, ମୁଁ ଜାଣିନି କାହାର ନାଁ ନେଲେ କାହାର କିଛି ପ୍ରୋବ୍ଲେମ ହେବ କି ନ ହେବ। ସେତେବେଳେ ଯେତେବେଳେ ଏମିତି ସବୁ କମେଣ୍ଟ ଆସେ ନା, ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କ ଭଲ ପାଇବା ବିନା ଏସବୁ କିଛି ବି ସମ୍ଭବ ନୁହେଁ। ତ ଫାଷ୍ଟ ଗୋଟେ କଥା କହିନେଉଛି, ଯେଉଁମାନେ ଟ୍ରାଏ କରୁଛନ୍ତି ସେମାନେ ଅଲରେଡ଼ି ଦେଖନ୍ତୁ, ମୁଁ ଏଠି ଦେଖାଯାଉନି ଆକ୍ଚୁଆଲି, ତ ଏମିତି କଲେ ହିଁ ଟିକେ ଜଷ୍ଟ ଖାଲି ଦେଖାଯାଉଛି। ତ ଆପଣମାନେ ନିଜେ ହିଁ ଯାଇକି ଦେଖିପାରିବେ 2 ମନ୍ଥସ୍ ଏଗୋର ସେ ଭିଡ଼ିଓଟା। ଅଲରେଡ଼ି ଏପଟେ ଥମ୍ବନେଲରେ, ଏ ଯୋଉ ତାର ଯୋଉଟା ଥମ୍ବନେଲରେ ମୁଁ ରଖିଛି, ମୋର ଆଜିର ଭିଡ଼ିଓର ଥମ୍ବନେଲରେ ବି ସେଇଟା ଅଛି। ଆଉ ଏପଟେ ଅଲରେଡ଼ି ଦେଖିପାରୁଥିବେ ସ୍କ୍ରୋଲ ହେଉଛି ସେ ପିକ୍ଚରଟା। ବହୁତ ହି ଆମେଜିଂ ଜିନିଷ। ତ ବର୍ତ୍ତମାନ କିଛି ଦିନ ହେଲା ମୁଁ ଦେଖୁଛି ଫେୟାର ଆଣ୍ଡ ଲଭଲିକୁ ନେଇକି ବହୁତ ସାରା ଭିଡ଼ିଓ ଆସୁଛି, ଯୋଉଟାକି ହେଉଛି ଫେୟାର ଆଣ୍ଡ ଲଭଲି କ୍ୟାନ୍ସର କରେଇବ, ଇଏ ସିଏ, ଏମିତି କିଛି ବହୁତ କିଛି ଭିଡ଼ିଓ ଆସୁଛି। ତ ତା ପାଇଁ ବି ବହୁତ ଜଣ କନଫ୍ୟୁଜ ହେଉଥିବେ ଯେ ଆମେ ୟୁଜ୍ କରିବୁ କି ନାହିଁ। ଫାର୍ଷ୍ଟ ଜିନିଷ ହେଉଛି, ଫେୟାର ଆଣ୍ଡ ଲଭଲି ବହୁତ ପୁରୁଣା ଟାଇମ୍ରୁ କ୍ରିମ୍। ଆଜି ବି ମୋ ଘରେ ମୋ ବୋଉ, ମୋ ଶାଶୁ ମା ସମସ୍ତେ ୟାକୁ ୟୁଜ୍ କରନ୍ତି। ତା ସହିତ ମୋ ପାଖରେ ବି ଫେୟାର ଆଣ୍ଡ ଲଭଲି ଅଲରେଡ଼ି ଅଛି ଆଉ ମୁଁ ଯେତେବେଳେ ଆପ୍ଲାଏ କରେ ମୋ ଫେସ୍ରେ ଆପଣମାନଙ୍କୁ ଦେଖେଇଛି। ଏମିତି ଆଜିକା ଡେଟ୍ରେ କୌଣସି ଜିନିଷ ନାହିଁ ଯୋଉଟାକି ଆମ ସ୍କିନ୍କୁ ଖରାପ କରିପାରିବ ନାହିଁ। ଯଦି ଆପଣ ଘରୋଇ ରେମେଡିଜକୁ ଛାଡ଼ିକି ଆପଣ ପାର୍ଲର ଯାଉଛନ୍ତି, ସେଠି ଆପଣ କ'ଣ ଚେକ୍ କରୁଛନ୍ତି ସେ କ୍ରିମ୍ ପଛପଟେ କ'ଣ ଲେଖା ହେଇଛି, ସେଥିରେ କେତେ କେମିକାଲ ଅଛି? କିଛି ବି ଆମେ ଟେଷ୍ଟ ଦେଖୁନେ। ତ ଆମେ ଫେୟାର ଆଣ୍ଡ ଲଭଲି, ହଁ, ମୁଁ କହିବି ଫେୟାର ଆଣ୍ଡ ଲଭଲି ଆପଣ ରେଗୁଲାର ୟୁଜ୍ କରନ୍ତୁନି, କାରଣ ସେ କ୍ରିମ୍ଟା ନା ବହୁତ ହି ଥିକ୍। ମୁଁ ବି ୟୁଜ୍ କରେନି। ମୋର ବି ହ୍ୱାଇଟ୍ ଟୋନ୍। ନର୍ମାଲି କ୍ରିମ୍ ଭିତରେ ମୋର ଏଇ ଦୁଇଟି ଥାଏ, ପଣ୍ଡ୍ସର ବିବି କ୍ରିମ୍ ଆଉ ହ୍ୱାଇଟ୍ ଟୋନ୍ ପାଉଡର। ଆଚ୍ଛା, ଏବେ ଗୋଟେ ରିସେଣ୍ଟଲି ମେସେଜ ମୋ ପାଖକୁ ଆସିଥିଲା। ତ ସିଏ କହିଥିଲେ ଯେ ଫେୟାର ଆଣ୍ଡ ଲଭଲି ମୋ ପାଖରେ ନାହିଁ ବା ମୁଁ ୟୁଜ୍ କରୁନି, ତ ମୋ ପାଖରେ ପଣ୍ଡ୍ସ କ୍ରିମ୍ ଅଛି ନା କ'ଣ, ଏମିତି କିଛି ଗୋଟେ ଥିଲା, ପଣ୍ଡ୍ସ କ୍ରିମ୍। ତ ଦେଖନ୍ତୁ, ସେଇ ଭଉଣୀଙ୍କୁ ମୁଁ କହିବି, ମୁଁ ସେଥିରେ ବି ରିପ୍ଲାଏ ଦେଇଛି ଯେ ମୁଁ ପଣ୍ଡ୍ସ କ୍ରିମ୍ ୟୁଜ୍ କରେନି, ମୁଁ ପଣ୍ଡ୍ସର ବିବି କ୍ରିମ୍ଟା ୟୁଜ୍ କରେ ବେଳେ ବେଳେ ଯେତେବେଳେ ବାହାରକୁ କୌଣସି ପାର୍ଟି ଅକେଜନରେ ଯାଏ। ତ ଫିର୍ ବି ସେ କହିଛନ୍ତି ଟିକେ ମୋତେ ମାନେ କହିବେ କେମିତି ୟୁଜ୍ କରିବା ପାଇଁ। ତ ମୁଁ ଟ୍ରାଏ କରିବି ମୋର ଯେଉଁ କ୍ରିମ୍ଟା ଅଛି, ସେଇଟା ଆଉ ଫେୟାର ଆଣ୍ଡ ଲଭଲି ଦୁଇଟାକୁ ନେଇକି ହିଁ ମୁଁ ଆପଣମାନଙ୍କୁ ଡିଫରେନ୍ସଟା ଦେଖେଇଦେବି। ଆଉ ମୁଁ ଯେତିକି ଦେଖିଛି, ଫେୟାର ଆଣ୍ଡ ଲଭଲି ବହୁତ ହି ଥିକ୍ ସେ କ୍ରିମ୍ଟା। ହଁ, ନୋ ଡାଉଟ୍ ସେଥିରେ କେମିକାଲ ଅଛି, ସେଇଟା ଗୋଟେ କେମିକାଲ ବେସ୍ କ୍ରିମ୍। କିନ୍ତୁ ଆମେ ତାକୁ ଏମିତି ଲଗେଇକି ତ ରଖୁନେ ନା ପୁରା ସମୟ। ଏମିତିରେ ବି ଆମ ଘରେ ତ ସମସ୍ତେ ଲଗାଉଛନ୍ତି, ତ ସେମାନଙ୍କ ସ୍କିନ୍ ଦେଖିବେ, ମାନେ ଆମର ମା ମାନଙ୍କର ସ୍କିନ୍ ଦେଖିବେ ବହୁତ ହି ଆମେଜିଂ। କାହିଁକି ନା ସେମାନଙ୍କର ଖାଇବା ପିଇବାରେ କଣ୍ଟ୍ରୋଲ ବହୁତ ବଢିଆ ଥିଲା। ଆଉ ବର୍ତ୍ତମାନ ଦେଖିବେ ଧୀରେ ଧୀରେ ସେମାନଙ୍କର ବି ସ୍କିନ୍ ବହୁତ ଖରାପ ହେଉଛି। ମାନେ ନୁହେଁ ଯେ ଫେୟାର ଆଣ୍ଡ ଲଭଲି ପାଇଁ, ମାନେ ହେଉଛି ଆଜିକାର କ୍ଲାଇମେଟ୍ ପାଇଁ। ତ ଠିକ୍ ଅଛି, ସମସ୍ତଙ୍କ ମତ ଅଲଗା, କିନ୍ତୁ ମୁଁ କହିବି ମୋର ଯୋଉ ଏଇ ଭିଡ଼ିଓଟା ମୁଁ ପଠେଇଥିଲି, ଆପଣମାନେ ଡେଫିନେଟଲି ୟାକୁ ଆପ୍ଲାଏ କରନ୍ତୁ, କାରଣ ଆମେ 15 ମିନିଟ୍ସ ରଖୁଛେ, ତାପରେ ଆମେ ଆମ ସ୍କିନ୍କୁ ଭଲସେ କ୍ଲିନ୍ କରିନେଉଛେ। ଏମିତି ନୁହେଁ ଯେ ଫେୟାର ଆଣ୍ଡ ଲଭଲି ଲଗେଇକି ଆମେ 24 ଆୱାର୍ସ ରହୁଛେ। ଆରାମସେ ଆପଣମାନେ ୟୁଜ୍ କରିପାରିବେ ଯେଉଁମାନେ ଫେୟାର ଆଣ୍ଡ ଲଭଲି ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ନହେଲେ ଆପଣମାନେ ଯେଉଁ କମେଣ୍ଟସ୍ ମୋତେ କରିଛନ୍ତି ଯେ ମାନେ ପଣ୍ଡସ୍ କ୍ରିମ୍ ସହିତ କରିବା ପାଇଁ, ତ ମୋ ପାଖରେ ଦେଖନ୍ତୁ, ମୋ ପାଖରେ ମୁଁ ଆପଣମାନଙ୍କୁ ଦେଖେଇଦେଲି ପଣ୍ଡ୍ସର ବିବି କ୍ରିମ୍ ଅଛି। ଆଉ ଗୋଟେ କଥା ହେଉଛି, ପଣ୍ଡ୍ସର ବିବି କ୍ରିମ୍ରେ ବି ବହୁତ ବଢ଼ିଆ ହ୍ୟାକ୍ ଗୋଟେ ହେଇପାରିବ, ବ୍ୟୁଟି ହ୍ୟାକ୍ସ। ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେବି। ତ ଏବେ ଆଜି ତ କୌଣସି ହେୟାର କେୟାର ଭିଡ଼ିଓ, ମୁଁ ଯେମିତିକି କହିଲି ଆଜି ଗୋଟେ ୟୁନିକ୍ ଭିଡ଼ିଓ ଆପଣମାନଙ୍କ ପାଇଁ କରୁଛି। ତ ଏବେ 2-3 ଦିନ ମୁଁ ଆଉ ହେୟାର କେୟାର ଭିଡ଼ିଓ ଦେବିନି, କାରଣ ବାହାରେ ବର୍ଷା ହେଉଛି, ମୁଁ ବିଲକୁଲ ବି ରିସ୍କ ନେବିନି। ମୋ ଚୁଟି ବାରମ୍ବାର ସଫା କଲା ମାନେ ଥଣ୍ଡା ହେବ। ତ ସେଥିପାଇଁ ଏବେ 2-3 ଦିନ ୟା ପରର ଭିଡ଼ିଓ ଆପଣମାନଙ୍କ ପାଇଁ ସ୍କିନ୍ କେୟାର ଉପରେ ଆସିବ। ତ ନିହାତି ଭାବେ ଚ୍ୟାନେଲକୁ ପୁରା ଫୁଲ୍ ଦେଖନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ, ଆଉ ବହୁତ ସାରା ମେସେଜ କରନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ। ଏମିତି ମୁଁ ବେଳେବେଳେ ବସିକି ଟିକେ ବେଳେ ଦେଖିଲେ ନା ମୋତେ ବହୁତ ଖୁସି ଲାଗେ। ତ ଜଣେ ଲେଖିଛନ୍ତି ମୁଁ ଟ୍ରାଏ କରିକି କମେଣ୍ଟ କରିବି, ବଟ୍ ତାପରେ ଆଉ କିଛି ସେ କମେଣ୍ଟ କରିନାହାନ୍ତି। ତ ଆଉ ବହୁତ ଜଣ thank you ଦିଦି, thank you ଦିଦି ଲେଖିଛନ୍ତି। ମୁଁ ଭାବୁଛି ସେମାନଙ୍କ ଫେସ୍ରେ ବୋଧେ କାମ ଦେଇଛି। ତାପରେ ସେଇ ସେମ୍ ଭିଡ଼ିଓରେ ମୋତେ ଜଣେ ଫୋନ୍ ନମ୍ବର ମାଗିଛନ୍ତି। ସରି, ମୁଁ ସୋସିଆଲ ମିଡ଼ିଆରେ ଫୋନ୍ ନମ୍ବର ଦେଇପାରିବିନି। ଆଲୋଭେରା ମୋ ସ୍କିନ୍ରେ ଯାଉନି, ବହୁତ ଜଣ କ୍ୱେଶ୍ଚିନ୍ ଏଇଟା ବି କରିଛନ୍ତି। ଆଲୋଭେରା ବହୁତ ଜଣଙ୍କ ସ୍କିନ୍ରେ ସୁଟ୍ କରେନି। ଦେଖନ୍ତୁ, ସବୁ ଜିନିଷ ସବୁ ସ୍କିନ୍ରେ ସୁଟ୍ କରେନି, ଏଇଟା ନର୍ମାଲ କଥା। ତ ଆପଣମାନେ ରୋଜ୍ ୱାଟର ଟୋନର ୟୁଜ୍ କରନ୍ତୁ। ରୋଜ୍ ୱାଟର ସମସ୍ତଙ୍କ ସ୍କିନ୍ରେ ଯିବ, ଡେଫିନାଇଟଲି ଯିବ ସମସ୍ତଙ୍କ ସ୍କିନ୍ରେ। ରୋଜ୍ ୱାଟର ବହୁତ ବଢ଼ିଆ କାମ କରେ। ତ ଆଉ ଜଣେ କରିଛନ୍ତି ଯେ ଯଦି ପିମ୍ପଲ ହେଲା, ମାନେ ଏଇ ରେମେଡିଜଟା ୟୁଜ୍ କରିସାରିଲା ପରେ ଯଦି ପିମ୍ପଲ ହବ ତାହେଲେ କ'ଣ କରିବେ? ଦେଖନ୍ତୁ, ଏଥିରେ ମୁଁ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ ଯାହାକି ହେଉଛି ଆମର ହଳଦୀ ମିଶେଇଛି, ତେଣୁକରି ମୁଁ ଭାବୁଛି ବିଲକୁଲ ହବନି। ଯଦି ବି ଆପଣଙ୍କର ସେମିତି କିଛି ସ୍କିନ୍ ସେନ୍ସିଟିଭ୍ ଅଛି, ତାହେଲେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ନିହାତି ଭାବେ ପାଖରେ ରଖନ୍ତୁ ଆଉ ପ୍ୟାଚ୍ ଟେଷ୍ଟ କରିକି ଏଇ ରେମେଡିଜଟିକୁ ଆପ୍ଲାଏ କରନ୍ତୁ। ତ ଏମିତି ବହୁତ ସାରା ମେସେଜ ଅଛି, ତ ମୁଁ ଅଲରେଡ଼ି ଲେଖିକି ସମସ୍ତଙ୍କର ରିପ୍ଲାଏ ଦେଇଛି। ତ ଏଇଟା ମୁଁ କହିବାକୁ ଆଜି ଭିଡ଼ିଓରେ ଆସିଥିଲି ଯେ ଆପଣମାନେ ଯଦି ଡାଉଟ୍ କରୁଛନ୍ତି ଯେ ଫେୟାର ଆଣ୍ଡ ଲଭଲି ଆମ ସ୍କିନ୍ରେ କିଛି ଖରାପ କରିବ, ସେ ରେମେଡିଜ ଆମେ ୟୁଜ୍ କରିବୁନି, ତ ଆପଣ ଟେନସନ୍ ନ ନେଇକି ଆରାମସେ ୟୁଜ୍ କରନ୍ତୁ। ସେଥିରେ ମୁଁ ମିଶେଇଛି ହଳଦୀ, ଯୋଉଟାକି ଆପଣଙ୍କର ଯଦି ବ୍ୟାକ୍ଟେରିଆଲ କିଛି ବି ସମସ୍ୟା ରହିଥିବ ସବୁକୁ କ୍ଲିନ୍ କରିଦେବ। ଆଉ ଗୋଟେ କଥା ହେଲା, ସେଇଟାକୁ ଆମେ ଲଗେଇକି 24 ଆୱାର୍ସ ରଖୁନେ, ଜଷ୍ଟ 10ରୁ 15 ମିନିଟ୍ସ ଭିତରେ ଗୋଟେ ବହୁତ ସୁନ୍ଦର ଗ୍ଲୋ ଆପଣମାନେ ପାଇବେ, ଯୋଉଟାକି ମୁଁ କହିଛି ଅଲରେଡ଼ି, ମୋ ଭିଡ଼ିଓରେ ମେନସନ୍ ଅଛି ଯେ ଆପଣମାନେ ଭାବିବେନି ଯେ ୟାକୁ ଲଗେଇଲେ ଆମର ଜୀବନଟା ସାରା ଏମିତି ଗ୍ଲୋ ରହିବ, ବିଲକୁଲ ନୁହେଁ। ନର୍ମାଲ ରେମେଡିଜ୍ ଆପଣମାନେ କରନ୍ତୁ। ଇନଷ୍ଟାଣ୍ଟ ଯେଉଁମାନେ ଚାହୁଁଛନ୍ତି ଗ୍ଲୋ ପାର୍ଟି ଫଙ୍କସନ୍ ପାଇଁ, ସେମାନଙ୍କ ପାଇଁ ଏଇ ରେମେଡିଜଟି ବହୁତ ହି ବଢ଼ିଆ। ତ ଧୀରେ ଧୀରେ ମୁଁ ଆପଣମାନଙ୍କ ପାଇଁ ମୋର ଯୋଉ ରେଗୁଲାର କ୍ରିମ୍ ମୁଁ ୟୁଜ୍ କରୁଛି ତା ଉପରେ ଭିଡ଼ିଓ ଆଣିବି। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ସବୁବେଳେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଟିକେ ଟାଇମ୍ ବାହାର କରନ୍ତୁ ନିଜ ପାଇଁ। ତ ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଯେମିତି ସେ ଏଇ ଭିଡ଼ିଓଟିକୁ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି, ସେମିତି ସବୁ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିହାତି ଜରୁରୀ। ଯିଏ ବି ଭିଡ଼ିଓ ବନାଉଛନ୍ତି ନା, ସମସ୍ତଙ୍କ ପାଇଁ ଜରୁରୀ। ତ ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।